ମର୍ଣ୍ଣିଂ ଫ୍ରେଣ୍ଡସ୍, ମର୍ଣ୍ଣିଂ ବୁଲେଟିନ୍ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ମାର୍ଚ୍ଚ 19 ତାରିଖ, ରବିବାର। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର 20ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ। ନମ୍ବର 1, ମାଟ୍ରିକ ପ୍ରଶ୍ନପତ୍ରରେ ତ୍ରୁଟିକୁ ସ୍ୱୀକାର କଲେ ବୋର୍ଡ କର୍ତ୍ତୃପକ୍ଷ। ମାଟ୍ରିକ ପରୀକ୍ଷାରେ ଶନିବାର ଇତିହାସ ଓ ଭୂଗୋଳ ପ୍ରଶ୍ନପତ୍ରରେ ତ୍ରୁଟି ଥିବା ଜଣାପଡ଼ିଥିଲା। ସେଟ୍ ବି ଭିତରେ ଏ ସେଟ୍ର ପ୍ରଶ୍ନ ପଡ଼ିଥିଲା। ବରଗଡ଼, ଢେଙ୍କାନାଳରୁ ଏପରି ଖବର ଆସିଥିଲା। ତେବେ ଏହି ଭୁଲକୁ ସ୍ୱୀକାର କରିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ମୁଦ୍ରଣଜନିତ ତ୍ରୁଟି ହୋଇଥିବା କହିଛନ୍ତି। କିଛି ସେଣ୍ଟରରେ ଏହି ଭଳି ତ୍ରୁଟି ହୋଇଥିବା ବୋର୍ଡ ସ୍ୱୀକାର କରିଛି। ଖାତା ଦେଖା ବେଳେ ସେସବୁକୁ ଧ୍ୟାନରେ ରଖାଯିବ। ଛାତ୍ରୀଛାତ୍ର ଚିନ୍ତିତ ନ ହେବାକୁ ବୋର୍ଡ ସଭାପତି ରାମାଶିଷ ହାଜରା ପରାମର୍ଶ ଦେଇଛନ୍ତି। ଅଳ୍ପ ଛାତ୍ରୀଛାତ୍ର ଏପରି ପ୍ରଶ୍ନପତ୍ର ପାଇଥିଲେ। ନମ୍ବର 2, 2018 ଜୁନରୁ ମହଙ୍ଗା ଭତ୍ତା ସହ ମିଳିବ ବର୍ଦ୍ଧିତ ପ୍ରାପ୍ୟ। ଓଡ଼ିଶା ପୋଲିସରେ କାର୍ଯ୍ୟରତ ହୋମଗାର୍ଡମାନଙ୍କୁ ସ୍ଥାୟୀ କନେଷ୍ଟବଲଙ୍କ ପରି ଦରମା ଓ ମହଙ୍ଗା ଭତ୍ତା ମିଳିବ। ସ୍ଥାୟୀ କନେଷ୍ଟବଲଙ୍କ ଦରମା ବଢ଼ିବା ଅନୁସାରେ ହୋମଗାର୍ଡଙ୍କ ଦରମା ବି ବଢ଼ିବ। ଏଥିସହ ରାଜ୍ୟ ସରକାର ଏହାକୁ ପିଛିଲା ଭାବେ 2018 ଜୁନରୁ ଲାଗୁ କରିବାକୁ ସୁପ୍ରିମକୋର୍ଟ ରାୟ ପ୍ରଦାନ କରିଛନ୍ତି। ସୁପ୍ରିମକୋର୍ଟ ବିଚାରପତି ଏମ୍ ଆର୍ ଶାହା ଓ ବିଚାରପତି ଏମ୍ ଏମ୍ ସୁନ୍ଦ୍ରେଶଙ୍କୁ ନେଇ ଗଠିତ ଖଣ୍ଡପୀଠ ମାମଲାର ବିଚାର କରି ଏହି ରାୟ ଶୁଣାଇଛନ୍ତି। ନମ୍ବର 3, ଫ୍ରେଣ୍ଡସିପ୍ ପାଇପଲାଇନ ଲୋକାର୍ପଣ କଲେ ମୋଦି ଆଉ ହସିନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନା ଭିଡିଓ କନଫରେନ୍ସିଂ ମାଧ୍ୟମରେ ଭାରତ ଆଉ ବାଂଲାଦେଶ ଫ୍ରେଣ୍ଡସିପ୍ ପାଇପଲାଇନର ଲୋକାର୍ପଣ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଭାରତ ବାଂଲାଦେଶ ସମ୍ପର୍କରେ ଏକ ନୂଆ ଅଧ୍ୟାୟ ଆରମ୍ଭ ହୋଇଛି। ସେପ୍ଟେମ୍ବର 2018ରେ ଆମେ ଭାରତ ଆଉ ବାଂଲାଦେଶ ଫ୍ରେଣ୍ଡସିପ୍ ପାଇପଲାଇନର ମୂଳଦୁଆ ପକାଇଥିଲୁ। ମୁଁ ଖୁସି ଯେ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ସହ ଏହାର ଲୋକାର୍ପଣ କରିବାର ସୁଯୋଗ ମିଳିଛି। ଏହି ପାଇପଲାଇନ ଉତ୍ତର ବାଂଲାଦେଶର ବିଭିନ୍ନ ଜିଲ୍ଲାକୁ 1 million metric ton high speed diesel ଯୋଗାଇବାରେ ସକ୍ଷମ ହେବ। ନମ୍ବର 4, ଭାରତ ଆଉ ଚାଇନା ସ୍ଥିତି ବିପଜ୍ଜନକ, କହିଲେ ଜୟଶଙ୍କର। ଭାରତ ଏବଂ ଚାଇନା ମଧ୍ୟରେ ଚାଲିଥିବା ସୀମା ବିବାଦକୁ ନେଇ ବହିର୍ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କର ବଡ଼ ବିବୃତି ଆସିଛି। ପଶ୍ଚିମ ହିମାଳୟ ଅଞ୍ଚଳରେ ଲଦାଖର ଭାରତ ଏବଂ ଚାଇନା ମଧ୍ୟରେ ପରିସ୍ଥିତିକୁ ସେ ଗୁରୁତର ଏବଂ ବିପଜ୍ଜନକ ବୋଲି ବର୍ଣ୍ଣନା କରିଛନ୍ତି। ଲଦାଖର କିଛି ଅଞ୍ଚଳରେ ସାମରିକ ବାହିନୀ ପରସ୍ପରର ଅତି ନିକଟବର୍ତ୍ତୀ ଥିବାରୁ ସ୍ଥିତି ଅଧିକ ସଙ୍କଟଜନକ ହେବାରେ ଲାଗିଛି। 2020 ମଧ୍ୟଭାଗରେ ଏହି ଅଞ୍ଚଳରେ ଉଭୟ ପକ୍ଷ ମଧ୍ୟରେ ହୋଇଥିବା ସଂଘର୍ଷରେ ଆମର 20 ଯବାନ ଶହୀଦ ହୋଇଥିଲେ। ଚାଇନାର 40ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିଲା। ସେପ୍ଟେମ୍ବର 2020ରେ ଚାଇନା ପ୍ରତିପକ୍ଷଙ୍କ ସହ ହୋଇଥିବା ଚୁକ୍ତିନାମା ଅନୁଯାୟୀ ସୀମା ବିବାଦର ସମାଧାନ ନ ହେବା ପର୍ଯ୍ୟନ୍ତ ଭାରତ ଆଉ ଚାଇନା ସମ୍ପର୍କ ସ୍ୱାଭାବିକ ହୋଇପାରିବ ନାହିଁ। ନମ୍ବର 5, ଭାରତରେ ଖାଦ୍ୟ ଉତ୍ପାଦନ ସଙ୍କଟ। 2050 ସୁଦ୍ଧା ଜନସଂଖ୍ୟାର ଅଧା ଲୋକ ପଡ଼ିବେ ବିପଦରେ। ଗ୍ଲୋବାଲ ୱାର୍ମିଂ ଦ୍ୱାରା ହୋଇଥିବା ପାର୍ଶ୍ୱ ପ୍ରତିକ୍ରିୟା ହେତୁ ଖୁବ୍ ଶୀଘ୍ର ବିଶ୍ୱର ଅନେକ ଦେଶକୁ ଖାଦ୍ୟ ଯୋଗାଣ ସଙ୍କଟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏକ ରିପୋର୍ଟ ଅନୁଯାୟୀ, ବିଶ୍ୱ ତାପମାତ୍ରା ଏବଂ ଖାଦ୍ୟର ସ୍ଥିତିକୁ ନେଇ ଜଣାପଡ଼ିଛି ଯେ ଜଳ ଏବଂ ଉତ୍ତାପ ଚାପ କାରଣରୁ 2050ରେ ଭାରତ ଖାଦ୍ୟ ଯୋଗାଣରେ 16%ରୁ ଅଧିକ ଅଭାବର ସମ୍ମୁଖୀନ ହେବ। ଖାଦ୍ୟ ଅସୁରକ୍ଷିତ ଜନସଂଖ୍ୟାରେ 50%ରୁ ଅଧିକ ବୃଦ୍ଧି ଘଟିବ। ତେବେ ଚାଇନା ଶୀର୍ଷରେ ରହିଛି, ଯେଉଁଠାରେ ଖାଦ୍ୟ ଯୋଗାଣ 22.4% ହ୍ରାସ ପାଇବ ଏବଂ ଦକ୍ଷିଣ ଆମେରିକାରେ 19.4% ହ୍ରାସ ପାଇବ। ନମ୍ବର 6, ମାର୍ଚ୍ଚ 20ରେ ଭାରତ ଗସ୍ତରେ ଆସିବେ ଜାପାନ ପ୍ରଧାନମନ୍ତ୍ରୀ। ଭାରତ ଆଉ ଜାପାନ ଦ୍ୱିପାକ୍ଷିକ ସମ୍ପର୍କକୁ ଦୃଢ଼ କରିବାକୁ ଜାପାନ ପ୍ରଧାନମନ୍ତ୍ରୀ କିସିଦା ଫୁମିଓ ଆସନ୍ତା ମାର୍ଚ୍ଚ 20ରେ ଭାରତ ଗସ୍ତରେ ଆସିବେ। ଗୋଟିଏ ଦିନ ରହିବା ପରେ ସେ ମାର୍ଚ୍ଚ 21ରେ ଜାପାନ ଫେରିଯିବେ। ତାଙ୍କର ଏହି ଗସ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ଫୁମିଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ଦ୍ୱିପାକ୍ଷିକ ଏବଂ ଆଞ୍ଚଳିକ ପ୍ରସଙ୍ଗକୁ ନେଇ ବିସ୍ତୃତ ଭାବରେ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ନମ୍ବର 7, କ୍ଷୁଦ୍ର ଜମାକାରୀଙ୍କ ଅର୍ଥ ଫେରାଇବାକୁ କେନ୍ଦ୍ରର ପ୍ରସ୍ତାବ। ଚିଟଫଣ୍ଡ କମ୍ପାନୀ ଦ୍ୱାରା ଠକାମିର ଶିକାର ହୋଇଥିବା କ୍ଷୁଦ୍ର ଜମାକାରୀମାନଙ୍କୁ ଅର୍ଥ ପୈଠ କରିବା ଉଦ୍ଦେଶ୍ୟରେ କେନ୍ଦ୍ର ସରକାର ସୁପ୍ରିମକୋର୍ଟଙ୍କୁ ଏକ ପ୍ରସ୍ତାବ ଦେଇଛନ୍ତି। ଏଥିପାଇଁ ସେବି ସାହାରା ଆକାଉଣ୍ଟରୁ 5000 କୋଟି ଟଙ୍କା କୋଅପରେଟିଭ ସୋସାଇଟିଗୁଡ଼ିକର କେନ୍ଦ୍ରୀୟ ରେଜିଷ୍ଟ୍ରାରଙ୍କୁ ସ୍ଥାନାନ୍ତର କରିବା ପାଇଁ କେନ୍ଦ୍ର ସରକାର ସର୍ବୋଚ୍ଚ ଅଦାଲତରେ ଆବେଦନ କରିଛନ୍ତି। କେନ୍ଦ୍ର ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହେଟ୍ଟା ଉପସ୍ଥିତ ହୋଇ କହିଥିଲେ, ସେବି ଆଉ ସାହାରା ଆକାଉଣ୍ଟରେ 23,000 କୋଟି ଟଙ୍କା କୌଣସି କାର୍ଯ୍ୟରେ ନ ଲାଗି ପଡ଼ି ରହିଛି। ସେଥିରୁ କିଛି ଅର୍ଥ ଠକେଇର ଶିକାର ହୋଇଥିବା କ୍ଷୁଦ୍ର ଜମାକାରୀମାନଙ୍କୁ ପୈଠ କରିବା ଲାଗି ମେହେଟା ଅନୁରୋଧ କରିଥିଲେ। ଜମାକାରୀଙ୍କ ଅର୍ଥ ଫେରସ୍ତ ଲାଗି ସରକାର ସହଯୋଗ ବିଭାଗ, ଇଡି, ଏସ୍ଏଫ୍ଆଇଓ, ଆୟକର ବିଭାଗ, କର୍ପୋରେଟ ବ୍ୟାପାର ମନ୍ତ୍ରାଳୟ ସମେତ 18ଟି ବିଭାଗ ସହ ଆଲୋଚନା କରିଛନ୍ତି। ନମ୍ବର 8, ବାୟୁସେନା ଅଗ୍ନିବୀର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ। ଭାରତୀୟ ବାୟୁସେନା ଅବିବାହିତ ଭାରତୀୟ ପୁରୁଷ ଏବଂ ମହିଳା ପ୍ରାର୍ଥୀଙ୍କଠାରୁ ଅଗ୍ନିବୀର ବାୟୁ ଭାବେ ଯୋଗଦେବା ଲାଗି ଆବେଦନ ଗ୍ରହଣ କରୁଛି। ଆଇଏଏଫ୍ର ଅଗ୍ନିବୀର ବାୟୁ ନିଯୁକ୍ତି 2023 ଲାଗି ରେଜିଷ୍ଟ୍ରେସନ ପ୍ରକ୍ରିୟା ମାର୍ଚ୍ଚ 17ରୁ ଆରମ୍ଭ ହୋଇଛି। ଯୋଗ୍ୟ ଇଚ୍ଛୁକ ପ୍ରାର୍ଥୀମାନେ ଏହି ନିଯୁକ୍ତି ଲାଗି ମାର୍ଚ୍ଚ 31 ପର୍ଯ୍ୟନ୍ତ ଆବେଦନ କରିପାରିବେ। www.agnipathvayu.cdac ରେ ଅଫିସିଆଲ ୱେବସାଇଟ୍ ସାହାଯ୍ୟ ନେଇ ଅପଡେଟ୍ ମଧ୍ୟ ଜାଣିପାରିବେ। ଅଗ୍ନିବୀର ବାୟୁ ପରୀକ୍ଷା ମେ 20ରେ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଅଫିସିଆଲ ୱେବସାଇଟରେ ଉପଲବ୍ଧ ସୂଚନା ଅନୁଯାୟୀ, ଅନଲାଇନ ପଞ୍ଜୀକରଣ 17 ମାର୍ଚ୍ଚ 2023ରୁ ଦିନ 10ଟାରୁ ଆରମ୍ଭ ହୋଇଛି। ଏହା 31 ମାର୍ଚ୍ଚ 2023ରେ ସନ୍ଧ୍ୟା 5 ଘଣ୍ଟା ପର୍ଯ୍ୟନ୍ତ ଚାଲିବ। ନମ୍ବର 9, କଂଗ୍ରେସ ପକ୍ଷରୁ ୟଙ୍ଗ ଇଣ୍ଡିଆର ବୋଲ ସିଜିନ୍ 3 ଆରମ୍ଭ। ସଂଗଠନରେ ଯୁବ ପ୍ରବକ୍ତା ଚୟନ ପାଇଁ ଭାରତୀୟ ଯୁବ କଂଗ୍ରେସ ୟଙ୍ଗ ଇଣ୍ଡିଆ କେ ବୋଲ ସିଜିନ୍ 3 ଆରମ୍ଭ କରିଛି। ଏହି ପ୍ରତିଯୋଗିତାରୁ ମନୋନୀତ ହୋଇଥିବା ଲୋକଙ୍କୁ ଜିଲ୍ଲା ଓ ରାଜ୍ୟ ସ୍ତରରେ ପ୍ରବକ୍ତା ଭାବେ ନିଯୁକ୍ତି ଦିଆଯିବ। ଭାରତୀୟ ଯୁବ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀନିବାସ ବିଭି କହିଛନ୍ତି ଯେ କଂଗ୍ରେସ ଦଳ ଦେଶର ଯୁବକମାନଙ୍କୁ ପ୍ରତ୍ୟେକ ସ୍ତରରେ ସୁଯୋଗ ଦେଉଛି। ୟଙ୍ଗ ଇଣ୍ଡିଆ କେ ବୋଲ ମାଧ୍ୟମରେ ଦେଶର ଯୁବ ସ୍ୱର ଏକ ରାଜନୈତିକ ପ୍ଲାଟଫର୍ମ ପାଇବ, ଯାହା ମାଧ୍ୟମରେ ସେମାନେ ଗଣତାନ୍ତ୍ରିକ ଢଙ୍ଗରେ ନିଜର ମତ ଉପସ୍ଥାପନ କରିପାରିବେ। ନମ୍ବର 10, ବାଲାଘାଟରେ ଟ୍ରେନର ବିମାନ ଦୁର୍ଘଟଣାଗ୍ରସ୍ତ, ଦୁଇ ପାଇଲଟ ମୃତ। ମଧ୍ୟପ୍ରଦେଶରେ ବାଲାଘାଟରେ ଏକ ଟ୍ରେନର ଚାର୍ଟର ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ଦୁଇ ଜଣ ପାଇଲଟଙ୍କ ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ ଜଣେ ମହିଳା ଶିକ୍ଷାର୍ଥୀ ପାଇଲଟ ଥିବା ବେଳେ ଅନ୍ୟ ଜଣେ ଟ୍ରେନର ପାଇଲଟ ଅଛନ୍ତି। ବାଲାଘାଟର କିରାନପୁର ଥାନା ଅଞ୍ଚଳର ଭାକୁଟଲା ଗ୍ରାମ ନିକଟରେ ଥିବା ଜଙ୍ଗଲରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇ ଖସି ପଡ଼ିଥିଲା। ଉଦ୍ଧାରକାରୀ ଦଳଙ୍କ ଅନୁସାରେ ଜଣେ ପାଇଲଟଙ୍କ ମୃତଦେହ ମିଳିଥିବା ବେଳେ ଅନ୍ୟ ଜଣଙ୍କର ମୃତଦେହ ଖୋଜା ଚାଲିଛି। କେଉଁ କାରଣରୁ ଏଭଳି ଘଟିଲା, ସେ ନେଇ ଅନୁସନ୍ଧାନ ଆରମ୍ଭ ହୋଇଛି। ନମ୍ବର 11, H-1B ଭିଜା ନେଇ ସଙ୍କଟ, 60 ଦିନରେ ଆମେରିକା ଛାଡ଼ିବା ନିୟମ। ଆମେରିକାକୁ ଚାକିରି କରିବାକୁ ଯାଇଥିବା ଭାରତୀୟଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ସରକାରଙ୍କ ପକ୍ଷରୁ H-1B ଭିଜା ଉପରେ ଅଣାଯାଇଥିବା ଆଇନ ଅନୁସାରେ ଆମେରିକାରେ ଚାକିରିରୁ ଛଟେଇ ହୋଇଥିବା ଲୋକଙ୍କୁ 60 ଦିନ ମଧ୍ୟରେ ଦେଶ ଛାଡ଼ିବାକୁ ପଡ଼ିବ। ଏହା ଯୋଗୁଁ ପରିବାର ସହିତ ଆମେରିକାରେ ରହୁଥିବା ଚାକିରିରୁ ଛଟେଇ ହୋଇଥିବା ଲୋକଙ୍କ ଆଖିରୁ ନିଦ ହଜିଯାଇଛି। ଏହି ନିୟମ ଅନୁସାରେ ଆମେରିକାରେ ଜନ୍ମ ହୋଇଥିବା ସେମାନଙ୍କର ସନ୍ତାନମାନଙ୍କୁ ମଧ୍ୟ ଦେଶ ଛାଡ଼ିବାକୁ ପଡ଼ିବ। ତେବେ ଆମେରିକା ସିଟିଜେନସିପ୍ ଏବଂ ଇମିଗ୍ରେସନ ସର୍ଭିସେଜ ପକ୍ଷରୁ ଏହାର ସୀମା 180 ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଚିନ୍ତା କରୁଛି। ନମ୍ବର 12, ଟାଇମ୍ ମାଗାଜିନରେ ମୟୂରଭଞ୍ଜ। ଆମେରିକାର ନ୍ୟୁୟର୍କ ସହରରୁ ପ୍ରକାଶ ପାଉଥିବା ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଟାଇମ୍ ପତ୍ରିକାରେ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାକୁ ସ୍ଥାନିତ କରାଯାଇଛି। 2023ରେ ବିଶ୍ୱର ସବୁଠୁ 50 ଅସାଧାରଣ ଗନ୍ତବ୍ୟସ୍ଥଳ ତାଲିକାରେ ମୟୂରଭଞ୍ଜ ସ୍ଥାନ ପାଇଛି। ଗୁରୁବାର ପ୍ରକାଶିତ ଏହି ତାଲିକାରେ ଭାରତର ଦ୍ୱିତୀୟ ଆକର୍ଷଣୀୟ ଡେଷ୍ଟିନେସନ ଭାବେ ଲଦାଖକୁ ମାନ୍ୟତା ମିଳିଛି। ଟାଇମ୍ ଏହାର ୱାର୍ଲଡସ ଗ୍ରେଟେଷ୍ଟ ପ୍ଲେସେସ୍ ଅଫ୍ 2023ରେ ମୟୂରଭଞ୍ଜର ଶିମିଳିପାଳ ଜାତୀୟ ଉଦ୍ୟାନ ସମ୍ପର୍କରେ ଉଲ୍ଲେଖ କରିଛି। ବିରଳ କଳାବାଘ ଦେଖିବା ଲାଗି ଏହାକୁ ପର୍ଯ୍ୟଟକମାନଙ୍କ ପାଇଁ ବିଶ୍ୱର ଏକମାତ୍ର ସ୍ଥାନ ରୂପେ ଅଭିହିତ କରାଯାଇଛି। ନମ୍ବର 13, ନୂଆଦିଲ୍ଲୀରେ ଏସସିଓ ବୈଠକ, ଭାଗ ନେଲେ ପାକ୍ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶଦାତା। ଭାରତକୁ ଏକ ପ୍ରତିନିଧିମଣ୍ଡଳ ପଠାଇବା ପାଇଁ ପାକିସ୍ତାନ ପକ୍ଷରୁ ପ୍ରତିବଦ୍ଧତା ସତ୍ତ୍ୱେ ଟେଲି କନଫରେନ୍ସିଂ ଜରିଆରେ ନୂଆଦିଲ୍ଲୀରେ ଅନୁଷ୍ଠିତ ସଂଘାଇ ସହଯୋଗ ସଂଗଠନ ବୈଠକରେ ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କର ଜଣେ ଉପଦେଷ୍ଟା ଅଂଶଗ୍ରହଣ କରିଥିଲେ। ଭାରତ ଏବେ ଏସସିଓର ଅଧ୍ୟକ୍ଷତା କରୁଛି। ଏଥିରେ China, Bharat, Kazakhstan, Kyrgyzstan, Russia, Pakistan, Tajikistan ଓ ଉଜବେକିସ୍ତାନ ଅନ୍ତର୍ଭୁକ୍ତ। ପାକ୍ ବୈଦେଶିକ କାର୍ଯ୍ୟାଳୟର ପ୍ରବକ୍ତା ମମତାଜ ଜାହରା ବଲୋଚ ଶୁକ୍ରବାର ଦିନ ସାପ୍ତାହିକ ସଂକ୍ଷିପ୍ତ ବୈଠକରେ କହିଛନ୍ତି ଯେ ପର୍ଯ୍ୟଟନ ଓ କ୍ରୀଡ଼ା ଉପରେ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶଦାତା ଅନ ଚୌଧୁରୀ ଅନଲାଇନ ମାଧ୍ୟମରେ ଏସସିଓ ବୈଠକରେ ପାକିସ୍ତାନକୁ ପ୍ରତିନିଧିତ୍ୱ କରିଛନ୍ତି। ନମ୍ବର 14, ଟିକଟକ୍ ବିରୋଧରେ ବ୍ରିଟେନ ଆଉ ନ୍ୟୁଜିଲାଣ୍ଡରେ ପ୍ରତିବନ୍ଧକ। ଆମେରିକା ପରେ China video sharing platform TikTok ବିରୋଧରେ ବ୍ରିଟେନ ଏବଂ ନ୍ୟୁଜିଲାଣ୍ଡ ବର୍ତ୍ତମାନ ପ୍ରତିବନ୍ଧକ ଲଗାଇଛନ୍ତି। ନ୍ୟୁୟର୍କ ଟାଇମ୍ସ ଏହି ସୂଚନା ଦେଇଛି। ଏହି ଭିଡିଓ ସେୟାରିଂ ଆପ୍ର ମାଲିକାନା ସହ ଜଡ଼ିତ ସୁରକ୍ଷା ବିପଦକୁ ଦର୍ଶାଇ ବ୍ରିଟେନ ତୁରନ୍ତ ଟିକଟକ୍ ଉପରେ ପ୍ରତିବନ୍ଧକ ଘୋଷଣା କରିଛି। ସଂସଦରେ ସୂଚନା ଦେଇ ଲେଷ୍ଟରଙ୍କ ଇଚିର ଚାନ୍ସେଲର ଅଲିଭର ଡାଉଡେନ ଏହି ପ୍ରତିବନ୍ଧକକୁ ସତର୍କତା ବୋଲି ଉଲ୍ଲେଖ କରିଛନ୍ତି।
ୟୁରୋପୀୟ ୟୁନିୟନର କାର୍ଯ୍ୟନିର୍ବାହୀ ଶାଖା, କାନାଡା, ଭାରତର ଏବଂ ଆମେରିକା ମଧ୍ୟ ଏଭଳି ପଦକ୍ଷେପ ନେଇ ସାରିଛନ୍ତି। ନମ୍ବର 15, ଜାତିସଂଘରେ ଭାରତୀୟ ବିକାଶ ମଡେଲକୁ ପ୍ରଶଂସା। ଜେନେଭାରେ ଅନୁଷ୍ଠିତ 52ତମ ଜାତିସଂଘ ମାନବ ଅଧିକାର ପରିଷଦ ବୈଠକରେ ଭାରତୀୟ ବିକାଶ ମଡେଲକୁ ପ୍ରଶଂସା କରାଯାଇଛି। ଏହି ଅବସରରେ ଅଣସରକାରୀ ସଂଗଠନଗୁଡ଼ିକୁ ଭାରତୀୟ ଶିକ୍ଷା ମଡେଲ ଉପରେ ଆଲୋକପାତ କରିଥିଲେ ଏବଂ ଏହାର ଗୁଣ ବିଷୟରେ ବର୍ଣ୍ଣନା କରିଥିଲେ। ଅନ୍ୟ ସଦସ୍ୟ ଦେଶମାନଙ୍କୁ ଏହା ଅନୁସରଣ କରିବାକୁ ନିବେଦନ କରିଥିଲେ। ବୈଠକରେ ମିଳିତ ଜାତିସଂଘର ଅର୍ଥନୈତିକ ଏବଂ ସାମାଜିକ ପରିଷଦ ସହିତ ଜଡ଼ିତ ଏକ ଏନଜିଓ ଇକୋଫୋନର ସାଇ ସମ୍ପତ ମଧ୍ୟ ଜଣେ ଦଳିତ ଝିଅ ରୋହିଣୀଙ୍କ କାହାଣୀ ବଖାଣିଛନ୍ତି। ସେ କହିଛନ୍ତି ଯେ ରୋହିଣୀ ଜେନେଭାରେ ପଢୁଛନ୍ତି ଏବଂ ସେ ଭାରତ ସରକାର ଦେଇଥିବା 1 କୋଟି ଟଙ୍କା ହିତାଧିକାରୀ ହୋଇଛନ୍ତି। ସମ୍ପତ କହିଛନ୍ତି, ମିଳିତ ଜାତିସଂଘରେ 20 କୋଟି ଦଳିତଙ୍କ ପ୍ରତିନିଧିତ୍ୱ କରିବା ମୋ ପାଇଁ ଗୌରବର ବିଷୟ। ନମ୍ବର 16, ଆମେରିକା ସହ ଲଢ଼େଇ ପାଇଁ ଉତ୍ତର କୋରିଆର 8 ଲକ୍ଷ ଲୋକ ସେନାରେ ହେବେ ସାମିଲ। ଦକ୍ଷିଣ କୋରିଆ ଏବଂ ଆମେରିକାର ମିଳିତ ସାମରିକ ଅଭ୍ୟାସକୁ ବନ୍ଦ କରିବା ପାଇଁ ଉତ୍ତର କୋରିଆ ପ୍ରତିଦିନ ନୂଆ ଆଭିମୁଖ୍ୟ ଗ୍ରହଣ କରୁଛି। ଆଇସିବିଏମ୍ ଲଞ୍ଚ କରିବାର ଗୋଟିଏ ଦିନ ପରେ ଉତ୍ତର କୋରିଆ ଏକ ବଡ଼ ଘୋଷଣା କରିଛି। କୁହାଯାଉଛି ଯେ ଉତ୍ତର କୋରିଆର 8 ଲକ୍ଷ ଲୋକ ଆମେରିକା ବିରୋଧରେ ଯୁଦ୍ଧ ପାଇଁ ସେନାରେ ଯୋଗ ଦେବାକୁ ଚାହୁଁଛନ୍ତି। ଏଥିରେ ବହୁ ସଂଖ୍ୟକ ଛାତ୍ର ଏବଂ ଶ୍ରମିକ ଶ୍ରେଣୀ ମଧ୍ୟ ଅନ୍ତର୍ଭୁକ୍ତ। ଉତ୍ତର କୋରିଆ ଖବରକାଗଜ ରୋଡଙ୍ଗ ସିନମୁନରେ ଏହି ଦାବି କରାଯାଇଛି। ନମ୍ବର 17, କରୋନା ଉତ୍ପତ୍ତି ତଥ୍ୟ ଇଣ୍ଟରନେଟରେ ଜାରି କରି ହଟାଇବା ମାମଲା, ଚାଇନାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଜବାବ ତଲବ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କରୋନା ଭାଇରସର ଉତ୍ପତ୍ତି ବିଷୟରେ ବୈଜ୍ଞାନିକ ଅନୁସନ୍ଧାନକୁ ଅବରୋଧ କରିଥିବାରୁ ଚାଇନା କର୍ତ୍ତୃପକ୍ଷଙ୍କୁ ତାଗିଦ କରିଛି। ଚାଇନା କର୍ତ୍ତୃପକ୍ଷଙ୍କୁ ମଧ୍ୟ 3 ବର୍ଷ ପୂର୍ବେ ତଥ୍ୟ ପ୍ରକାଶ ନ କରିବାର କାରଣ ଏବଂ ଜାନୁଆରୀରେ ଏହା ଅନଲାଇନରେ ପ୍ରକାଶ ପାଇବା ପରେ କାହିଁକି ହଟାଇ ଦିଆଗଲା ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପଚାରିଥିଲେ। ଇଣ୍ଟରନେଟରୁ ତଥ୍ୟ ଅଦୃଶ୍ୟ ହେବା ପୂର୍ବରୁ ଏକ ଆନ୍ତର୍ଜାତୀୟ ଭାଇରସ ବିଶେଷଜ୍ଞ ଅନୁସନ୍ଧାନ ଡାଉନଲୋଡ କରି ଏହାର ବିଶ୍ଳେଷଣ ଆରମ୍ଭ କରିଥିଲେ। ଏହି ଟିମ୍ ପ୍ରକାଶ କରିଛି ଯେ ଏହି ମହାମାରୀ ବେଆଇନ ଭାବେ ବିକ୍ରି ହୋଇଥିବା ରାକୁନ କୁକୁରମାନଙ୍କ ଯୋଗୁଁ ଆରମ୍ଭ ହୋଇଥାଇପାରେ। ନମ୍ବର 18, ଭାରତ ପାକିସ୍ତାନ ସହ ବାଣିଜ୍ୟ ସମ୍ପର୍କ କେବେ ବନ୍ଦ କରିନାହିଁ। ଭାରତ ପାକିସ୍ତାନ ସହ ବାଣିଜ୍ୟ ସମ୍ପର୍କକୁ କେବେ ବନ୍ଦ କରିନାହିଁ। ଭାରତ ସବୁବେଳେ ପାକିସ୍ତାନ ସହ ବାଣିଜ୍ୟିକ ସମ୍ପର୍କକୁ ସ୍ୱାଭାବିକ କରିବାକୁ ଚାହେଁ। ପାକିସ୍ତାନରେ ଭାରତର deputy high commissioner Suresh Kumar Lahore Chamber of Commerce and ଇଣ୍ଡଷ୍ଟ୍ରିରେ ଭାଷଣ ଦେବା ସମୟରେ ଏହି ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି, ଭାରତ ସବୁବେଳେ ପାକିସ୍ତାନ ସହ ଭଲ ସମ୍ପର୍କ ଚାହୁଁଛି, କାରଣ ଆମେ ଆମର ଭୌଗୋଳିକ ପରିବର୍ତ୍ତନ କରିପାରିବୁ ନାହିଁ। ଆମେ ପାକିସ୍ତାନ ସହ ସାଧାରଣ ସମ୍ପର୍କ ଆଡ଼କୁ ଯିବାକୁ ଚାହୁଁଛୁ। ଆମେ ପାକିସ୍ତାନ ସହିତ ବାଣିଜ୍ୟ ବନ୍ଦ ମଧ୍ୟ କରିନାହୁଁ, କାରଣ ପାକିସ୍ତାନ ଏହା କରିଛି। ଆମେ କିପରି ଆମର ସମସ୍ୟା ଏବଂ ପରିସ୍ଥିତିକୁ ପରିବର୍ତ୍ତନ କରିପାରିବା, ତାହା ଦେଖିବାକୁ ଭଲ ହେବ। ନମ୍ବର 19, ବିଦେଶୀ ମୁଦ୍ରା ଭଣ୍ଡାରରେ ହ୍ରାସ। ଜାତୀୟ ଓ ଅନ୍ତର୍ଜାତୀୟ ସମସ୍ୟା ଏବଂ ମାନ୍ଦାବସ୍ଥା ଯୋଗୁଁ ଦେଶରେ କ୍ରମାଗତ ତୃତୀୟ ମାସ ଲାଗି ବିଦେଶୀ ମୁଦ୍ରା ଭଣ୍ଡାରରେ ହ୍ରାସ ଘଟୁଛି। ଏପରିକି ଚଳିତ ସପ୍ତାହର କାରବାର ଶେଷ ବେଳକୁ ବିଦେଶ ମୁଦ୍ରା ଭଣ୍ଡାରରେ 560 ବିଲିୟନ ଆମେରିକୀୟ ଡଲାରକୁ ହ୍ରାସ ପାଇଛି ବୋଲି ଶୁକ୍ରବାର ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଏପରିକି ଆରବିଆଇର ଷ୍ଟାଟିଷ୍ଟିକ୍ସ ସପ୍ଲିମେଣ୍ଟ ତଥ୍ୟରୁ ଏହି ନେଇ ବିସ୍ତୃତ ସୂଚନା ମିଳିଥିବା ଜଣାପଡ଼ିଛି। ହେଲେ ବିଗତ 3 ମାସ ମଧ୍ୟରେ ଏହା ସର୍ବାଧିକ ହ୍ରାସ ବୋଲି କୁହାଯାଉଛି। ନମ୍ବର 20, ଲୋକପ୍ରିୟତା ହରାଉଛି ଦିନିକିଆ କ୍ରିକେଟ, ରୋମାଞ୍ଚକର କରିବାକୁ ମାଷ୍ଟର ବ୍ଲାଷ୍ଟରଙ୍କ ମାଷ୍ଟର ପ୍ଲାନ୍। ଭାରତୀୟ ପୂର୍ବତନ ଅଧିନାୟକ ତଥା ତାରକା ବ୍ୟାଟ୍ସମ୍ୟାନ ସଚିନ ତେନ୍ଦୁଲକର ଦିନିକିଆ କ୍ରିକେଟର ଲୋକପ୍ରିୟତା ହ୍ରାସକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ଏକ କାର୍ଯ୍ୟକ୍ରମରେ ଯୋଗଦେଇ ସେ ଏହାର ଫର୍ମାଟରେ ପରିବର୍ତ୍ତନ କରାଯିବା ଉଚିତ ବୋଲି କହିଛନ୍ତି। ନିକଟରେ ଭାରତୀୟ ଦଳର ପୂର୍ବତନ କୋଚ୍ ମଧ୍ୟ ଦିନିକିଆ କ୍ରିକେଟ ଫର୍ମାଟରେ ପରିବର୍ତ୍ତନ ସମ୍ପର୍କରେ ନିଜର ପ୍ରତିକ୍ରିୟା ଦେଇଛନ୍ତି। ଏହାକୁ 40-40 ଓଭରକୁ ହ୍ରାସ କରାଯିବା ଉଚିତ ବୋଲି ସେ କହିଥିଲେ। ତେବେ ସଚିନ ଏହା ସହ ସମ୍ପୂର୍ଣ୍ଣ ସହମତ ନୁହନ୍ତି। 50 ଓଭରରେ ମଧ୍ୟ ଏହା ଆକର୍ଷଣୀୟ ହୋଇପାରିବ ବୋଲି ସେ କହିଛନ୍ତି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।